ଦହି ଖାଇବାକୁ ଅନେକ ଲୋକ ଖୁବ୍ ପସନ୍ଦ କରିଥାନ୍ତି। ଏହା ଶରୀର ପାଇଁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ ହୋଇଥାଏ। ଏହା ଶରୀରକୁ ବହୁ ଫାଇଦା ମଧ୍ୟ ଯୋଗାଇ ଦେଇଥାଏ। କିନ୍ତୁ ରାତିରେ ଦହି ଖାଇବାକୁ କାହିଁକି ବାରଣ କରାଯାଏ, ଆପଣ ଜାଣନ୍ତି କି? ତେବେ ହିନ୍ଦୁ ଧର୍ମରେ ମଧ୍ୟ ଲେଖାଯାଇଛି, ରାତିରେ ଦହି ଖାଇବା ଠିକ୍ ନୁହେଁ। କିନ୍ତୁ ଆଜି ଆମେ ବିଜ୍ଞାନକୁ ନେଇ ଜାଣିବା ଯେ ରାତିରେ ଦହି ଖାଇବା କାହିଁକି ଅନୁଚିତ ଏବଂ କାହିଁକି ରାତିରେ ଦହି ଖାଇବାକୁ ସମସ୍ତେ ବାରଣ କରିଥାନ୍ତି। ତେବେ ରାତ୍ରି ଭୋଜନରେ ଦହି ଖାଇଲେ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ, କାରଣ ରାତିରେ ଦହି ଖାଇବା ଦ୍ୱାରା ଶରୀରର ଉଷ୍ମତା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଏସିଡ଼ିଟି ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ ରାତିରେ ଦହି ଖାଇବା ଦ୍ୱାରା ଥଣ୍ଡା ହେବା ସହ କଫ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଦହିକୁ ଦିନରେ ଖାଇବା ଦ୍ୱାରା ଶରୀରକୁ ସଠିକ୍ ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହ ହଜମ କ୍ରିୟା ସଠିକ୍ ଭାବରେ ମଧ୍ୟ ହୋଇଥାଏ। ରାତି ସମୟରେ ଅଧିକ ଥଣ୍ଡା ରହୁଥିବା କାରଣରୁ ଯଦି ଆପଣ ଦହି ଖାଆନ୍ତି, ତେବେ ଆପଣଙ୍କ ଶରୀର ଆହୁରି ଥଣ୍ଡା ହୋଇଯାଇଥାଏ। ଯଦି ଆପଣଙ୍କ ଶରୀର ଥଣ୍ଡା ରହିବ, ତେବେ ଆପଣ ଯାହା ଖାଇବେ ତାହା ହଜମ ହେବନି। ରାତିରେ ଦହି ଖାଇବା ଦ୍ୱାରା ଅନେକ ପ୍ରକାରର ରୋଗ ମଧ୍ୟ ହୋଇଥାଏ, ଯେପରିକି ଫୁସଫୁସରେ ଇନଫେକ୍ସନ୍ ହେବା, ନିଶ୍ୱାସ ପ୍ରଶ୍ୱାସରେ ବାଧା ହେବା ଭଳି ଅନେକ ରୋଗ ହୋଇଥାଏ। Bureau report, Biswabani live.